Headlines brought to you by
TSG Gurukul, ମୋ ପ୍ରିୟ ସ୍କୁଲ।
TSG Gurukul Bhubaneswar.
99 super ସାଇକ୍ଲୋନ୍ଠୁ ଭୟଙ୍କର ହେବ ଅମ୍ଫାନ। କାଲି ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। 6ରୁ 7 ମିଟର ଉଚ୍ଚା ହେବ ଜୁଆର। ପବନର ବେଗ ରହିବ 165ରୁ 175 କିଲୋମିଟର। ଲୋକଙ୍କ ସୁରକ୍ଷା ପାଇଁ ସଜାଗ ଏନ୍ଡିଆର୍ଏଫ୍। ବଙ୍ଗଳାରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ତାଣ୍ଡବ। ଛଅ ଜିଲ୍ଲାରେ ଭାଙ୍ଗିବ ଘରଦ୍ୱାର, ଉପାଡ଼ିବ ଗଛ, ଚାଷବାସ ନଷ୍ଟ ହେବା ସମ୍ଭାବନା। ପାରାଦୀପ ଓ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ଚାଲିଛି ସ୍ଥାନାନ୍ତର। ସୁପର ସାଇକ୍ଲୋନ ମୁକାବିଲା ପାଇଁ ସୁପର ପ୍ଲାନ୍। ରାଜ୍ୟ ସରକାରଙ୍କର ଯୁଦ୍ଧଂ ଦେହି ଡାକରା। 12 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍। ସଜାଗ ଅଗ୍ନିଶମ ବାହିନୀ। ଚାରି ଜିଲ୍ଲା ପାଇଁ ଆଠ ଅଫିସରଙ୍କୁ ଦାୟିତ୍ୱ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଟାଙ୍ଗି ବନ୍ଦାଳଠାରେ ରହିଥିବା ଟ୍ରକକୁ ଧକ୍କା ଦେଲା ବସ୍। 10ରୁ ଅଧିକ ପ୍ରବାସୀ ଆହତ। ତାମିଲନାଡୁରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଭଦ୍ରକ ଆସୁଥିଲା ବସ୍। ଏଣିକି ରାଜ୍ୟ ବାହାରୁ ମାଗଣାରେ ଫେରିହେବ ଓଡ଼ିଶା। ପ୍ରବାସୀଙ୍କ ଟ୍ରେନ୍ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କ୍ୱାରେଣ୍ଟାଇନ୍ ପ୍ରୋତ୍ସାହନ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା। ପୂର୍ବରୁ ଟ୍ରେନ୍ ଖର୍ଚ୍ଚ ଦେଇଥିଲେ ଫେରୁଥିବା ଯାତ୍ରୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୋନାଲିନ। କଟକ ଟାଙ୍ଗି ବନ୍ଦାଳଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତାମିଲନାଡୁରୁ ଭଦ୍ରକ ଆସୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପାଖାପାଖି ଆଠ ଜଣ ପ୍ରବାସୀ ଓଡ଼ିଆ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଭୋରରୁ ଏହି ଦୁର୍ଘଟଣା ଘଟିଛି। ବନ୍ଦାଳଠାରେ ଟ୍ରକକୁ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି। ତେବେ ସମସ୍ତ ପ୍ରବାସୀ ଭଦ୍ରକ ଚାନ୍ଦବାଲି ବ୍ଲକ ମାଧପୁର ବଡ଼ସିଂହାରପୁର ଗାଁର ବୋଲି ଜଣାପଡ଼ିଛି। ବସ୍ରେ ମୋଟ 17 ଜଣ ପ୍ରବାସୀ ଆସୁଥିଲେ। କିଛି ପ୍ରବାସୀ ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍। କଟକ ଟାଙ୍ଗି ବନ୍ଦାଳଠାରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ରହୁଛି, ତାମିଲନାଡୁରୁ ଏମାନେ ସମସ୍ତେ ଭଦ୍ରକ ଆସୁଥିଲେ। ତେବେ ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଖାପାଖି ଆଠ ଜଣ ପ୍ରବାସୀ ଓଡ଼ିଆ ଆହତ ହୋଇଛନ୍ତି ଏବଂ ଦୁଇ ଜଣଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ବାତ୍ୟା ଅମ୍ଫାନ ସମ୍ପର୍କରେ କିଛି ଖବର ଦେଖିନେବା। ଅତି ଭୟଙ୍କର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟାରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଅମ୍ଫାନ। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ରହିବ 165ରୁ 175 କିଲୋମିଟର। ସେହିପରି ସର୍ବାଧିକ ବେଗ ଘଣ୍ଟା ପ୍ରତି 195 କିଲୋମିଟର ରହିପାରେ। ବର୍ତ୍ତମାନ ଦକ୍ଷିଣ ପାରାଦୀପଠାରୁ 570 କିଲୋମିଟର ଦୂରରେ ରହୁଥିବା ବେଳେ ଦୀଘାଠାରୁ 720 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ଅମ୍ଫାନର ବେଗ ବାରମ୍ବାର ପରିବର୍ତ୍ତନ ହେଉଛି। ଗତ 6 ଘଣ୍ଟା ହେଲା ଘଣ୍ଟାକୁ 14 କିଲୋମିଟର ବେଗରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଅମ୍ଫାନ। ଆଜି ସନ୍ଧ୍ୟା ବେଳକୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ସମୁଦ୍ରରେ ମଧ୍ୟ ଜୁଆରର ବେଗ ବଢ଼ିବ। ଆସନ୍ତାକାଲି ପବନର ବେଗ 110ରୁ 135 କିଲୋମିଟର ପର୍ଯ୍ୟନ୍ତ ରହିବ। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ପଡ଼ିବ। ବିଶେଷ କରି ଛଅଟି ଜିଲ୍ଲାରେ ଅଧିକ ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ତେବେ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଯାହା ସୂଚନା ରହୁଛି, ଅତି ଭୟଙ୍କର ରୂପ ନେଇପାରେ ଅମ୍ଫାନ। ତେବେ ଯାହା କୁହାଯାଉଛି, ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହୁଛି। ତେବେ ସ୍ଥଳଭାଗକୁ ଛୁଇଁଲା ବେଳକୁ ପବନର ବେଗ ପାଖାପାଖି 165ରୁ 175 କିଲୋମିଟର ରହିପାରେ ଏବଂ ସର୍ବାଧିକ ବେଗ 195 କିଲୋମିଟର ରହିପାରେ। ତେବେ ବର୍ତ୍ତମାନ ଦକ୍ଷିଣ ପାରାଦୀପ ଠାରୁ ଏହା 570 କିଲୋମିଟର ଦୂରରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଦୀଘାରୁ ଆମ ସହିତ ଅଛନ୍ତି ଅନୁଜ, ଅନ୍ୟପଟେ ପାରାଦୀପରୁ ଯୋଡ଼େଇଛନ୍ତି ଶତ୍ରୁଘ୍ନ। ପ୍ରଥମେ ମୁଁ ଅନୁଜଙ୍କ ପାଖକୁ ଯିବାକୁ ଚାହିଁବି। ଅନୁଜ, ଯାହା ସୂଚନା ରହୁଛି ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲି ସୁଦ୍ଧା ଏହା ସୁପର ସାଇକ୍ଲୋନରେ ପରିଣତ ହୋଇପାରେ ଏବଂ ଯାହା କୁହାଯାଉଛି ଦୀଘାଠାରୁ ବର୍ତ୍ତମାନ 720 କିଲୋମିଟର ଦୂରରେ ରହିଛି ବାତ୍ୟା ଅମ୍ଫାନ।
ନିଶ୍ଚୟ ଯଦି ଦେଖିବା ସୋନାଲି, ଯେଭଳି ଭାବରେ ଲୋକ ଚିନ୍ତା କରୁଥିଲେ ବା ଯେଭଳି ଭାବରେ ପାଣିପାଗ କେନ୍ଦ୍ର ବ୍ୟବସ୍ଥା କରିଛି ବା ଆକଳନ କରିଛି କି ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଆମେ ଅଛୁ ଏବେ ଦୀଘା ବିଚ୍ରେ। ଦୀଘା ବିଚ୍ରେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଦୀଘା ଓଡ଼ିଶାର ଯେଉଁ ସୀମା ରହିଛି, ସେ ସୀମାରେ ହିଁ ଆମେ ଅଛୁ, ଦୀଘା ସି ବିଚ୍। ଆଉ ଏଠି ଏଇ ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲିକି ଯାହା ପୂର୍ବାନୁମାନ କରୁଛି। ଆମେ ଏଇଠୁ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ କି ଧୀରେ ଧୀରେ ସମୁଦ୍ରର ଯେଉଁ ଢେଉ ଥାଏ, ଗତକାଲି ତୁଳନାରେ ଆଜି ସମୁଦ୍ରର ଢେଉ ବଢ଼ିଛି। ଆଉ ଯେଉଁ ପ୍ରାକ୍ ପ୍ରସ୍ତୁତି ଥାଏ ସବୁ ସମୟରେ ଯେଭଳି ଭାବରେ ଏମିତି ବାତ୍ୟା ଆସେ, ସେଇ ଦୃଶ୍ୟ ଆମେ ଦେଖାଉଛୁ। ମୋ ସହଯୋଗୀ ବସନ୍ତ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି କି କିଭଳି ଭାବରେ ଯେଉଁ ମତ୍ସ୍ୟଜୀବୀ ମାନେ ଥିଲେ, ତାଙ୍କର ଯେଉଁ ବ୍ୟବସାୟ, ତାଙ୍କର ଯେଉଁ ବ୍ୟବସାୟ କରନ୍ତି ବା ମାଛ ଧରିକି ସେମାନେ ଜୀବନ ଜୀବିକା ବଞ୍ଚାନ୍ତି, ସେ ଜୀବନ ଜୀବିକାକୁ ଏବେ ସଂଗ୍ରାମ କରୁଛନ୍ତି। କାରଣ ଆଉ କିଛି ସମୟ ପରେ ଯେତେବେଳେ ପବନର ମାତ୍ରା ବଢ଼ିଯିବ, ଯେତେବେଳେ ପବନ ଜୋର ହେବ, ବର୍ଷା ଜୋର ହେବ, ସେତେବେଳେ ଏଇସବୁ ଡଙ୍ଗା ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଏବେ ପ୍ରାଣପଣେ ସେମାନେ ଚେଷ୍ଟା କରୁଛନ୍ତି କି ଏଇ ଜାଗାରେ ତାଙ୍କର ଯେଉଁ ଡଙ୍ଗା ଅଛି, ଡଙ୍ଗାକୁ ସବୁ ଉପରକୁ ଉଠେଇ ଦେବା ପାଇଁ ଚିନ୍ତା କରୁଛନ୍ତି। ଆଉ ଇଏ ହେଉଛି ତାର ତାଜା ଚିତ୍ର। ଯେଉଁ ସମୟରେ ବି ଆମେ ପ୍ରାକୃତିକ ଦୁର୍ବିପାକ ଆମେ ଯେଉଁ ସମୟରେ ଯାଇଛୁ, ଖବର ସଂଗ୍ରହ କରିବା ପାଇଁ ଯାଇଛୁ, ସେଇ ସମୟରେ ଆମେ ଏଭଳି ଦୃଶ୍ୟ ଦେଖୁ। କାରଣ ଯେଉଁ ମତ୍ସ୍ୟଜୀବୀ ମାନେ ଥାଆନ୍ତି, ସେମାନେ ଚିନ୍ତା କରିଥାନ୍ତି କି ଏଠୁ କେମିତି ତାଙ୍କ ଡଙ୍ଗାକୁ ଉପରକୁ ନେଇକି ଯିବେ, ତାଙ୍କ ଡଙ୍ଗାକୁ ସୁରକ୍ଷିତ ରଖିବେ, ଏ ବ୍ୟବସ୍ଥା କରିଥାନ୍ତି। ତ ଇଏ ହେଉଛନ୍ତି ସେଇ ମତ୍ସ୍ୟଜୀବୀ, ସେମାନଙ୍କ ସହିତ ମଧ୍ୟ କଥା। ଆପଣଙ୍କ ବି ଡଙ୍ଗା ଅଛି ଏଠି?
ଆପଣମାନେ ଦେଖିପାରୁଛନ୍ତି ସେଠାକାର ଚିତ୍ର।
मतलब आप क्या सोच रहे हैं, डर लग रहा है?
ବର୍ତ୍ତମାନ ଦୀଘାର ମତ୍ସ୍ୟଜୀବୀମାନେ ଏକଦମ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, କାରଣ ଆଗରୁ ହିଁ ସେମାନଙ୍କୁ ଆଲର୍ଟ କରାଯାଇଛି, କାରଣ ନିଜ ନିଜ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ, କାରଣ ଆସୁଛି ବାତ୍ୟା ଅମ୍ଫାନ, ଯାହା କୁହାଯାଉଛି ଅତି ଭୟଙ୍କର ରୂପ ଧାରଣ କରିପାରେ ଅମ୍ଫାନ ଏବଂ ପାଖାପାଖି 99 ମହାବାତ୍ୟା ଠାରୁ ବି ଅତ୍ୟଧିକ ଭୟଙ୍କର ହୋଇପାରେ। ପୁଣି ଥରେ ଯିବାକୁ ଚାହିଁବି ଅନୁଜ, ଆମେ ମଧ୍ୟ ଦେଖିପାରୁଥିଲୁ ସେଠାକାର ଚିତ୍ର କିଭଳି ରହିଛି। ଯେଉଁ ମତ୍ସ୍ୟଜୀବୀମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ କୁହାଯାଇଛି କି ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ ଏବଂ ସେମାନଙ୍କୁ ସମୁଦ୍ର ବି ମନା ହେଇଛି ଏବଂ ନିଜ ନିଜ ଡଙ୍ଗାକୁ ମଧ୍ୟ ସେମାନେ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି।
ନିଶ୍ଚୟ ଯେଉଁ ମତ୍ସ୍ୟଜୀବୀ ମାନେ ଏଇଠି ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯେଉଁମାନେ ଯାଇଥିଲେ ସେମାନେ ଫେରି ବି ଆସୁଛନ୍ତି। ଆଉ ଯେଉଁମାନେ ଏଇଠି ଅଛନ୍ତି, ସେମାନେ ଏଇଠି କାମ କରୁଛନ୍ତି ତାଙ୍କ ଡଙ୍ଗାକୁ ଠିକ୍ ଭାବରେ ରଖିବା ପାଇଁ, ଡଙ୍ଗାକୁ ସଜାଡ଼ିବା ପାଇଁ। ତେବେ ଏଇଠି ଯେଉଁ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ସେମାନେ ଚେଷ୍ଟା କରିବେ, ଅତି ଶୀଘ୍ର ଚେଷ୍ଟା କରିବେ ତାଙ୍କ ଡଙ୍ଗାକୁ ଏଇଠୁ ସୁରକ୍ଷିତ ଭାବରେ ରଖିବା ପାଇଁ। ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଲୋକମାନେ ଏଇଠି ତାଙ୍କର ଡଙ୍ଗାକୁ ସୁରକ୍ଷିତ ଅଛନ୍ତି। ତ ଏଇଠି ଯେଉଁ ଲୋକମାନେ ଅଛନ୍ତି, ଆମେ କଥା ହେଉଥିଲୁ, ସେମାନେ କହିବା କଥା କି ଆମେ ଡରୁ ନାହୁଁ, ଆମେ ଏଭଳି ପରିସ୍ଥିତି ଦେଖିଛୁ। କାରଣ ଯେତେବେଳେ କୌଣସି ବାତ୍ୟା ହୁଏ, ଏଭଳି ପରିସ୍ଥିତି ସେମାନଙ୍କର ପାଇଁ କିଛି ନୂଆ ନୁହଁ। ଏଭଳି ପରିସ୍ଥିତି ସେମାନେ ଦେଖିଛନ୍ତି, ଅଙ୍ଗେ ମଧ୍ୟ ଲିଭେଇଛନ୍ତି, ସେଥିପାଇଁ ତାଙ୍କୁ ଭୟ ଲାଗୁନି। ଡର ଲାଗୁଛି କି?
ନା, ଡର ତ ଲାଗୁନାହିଁ।
नहीं लग रहा है डर?
ना, भय लगता है। वो समुद्र को ऊंचा हो गया ना, द्वीप हो गया, भय लगता है।
यहाँ पे पश्चिम बंगाल पुलिस आकर भी बोल रही है आप समुद्र पे ना रुकिए, क्या बोल रही है?
पश्चिम बंगाल पुलिस है तो समुद्र पास में नहीं रहे।
କିଛି ସମୟ ପୂର୍ବରୁ ଆମେ ଯେତେବେଳେ ଖବର ସଂଗ୍ରହ କରୁଥିଲୁ, ଆମେ ଦେଖିଲୁ କି ପଶ୍ଚିମବଙ୍ଗରେ ଯେଉଁ ପୋଲିସ ଅଛନ୍ତି, ସେମାନେ ଏଠି ଆସି କହୁଛନ୍ତି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ହେବ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସୁଛି। କିନ୍ତୁ ଯଦି ଦେଖିବା ହାତିଆ ଦ୍ୱୀପ କଥା କୁହନ୍ତୁ ବା ଦୀଘା କଥା କୁହନ୍ତୁ, ଏଇ ଅଞ୍ଚଳ ବେଶୀ ପ୍ରଭାବିତ ହେବ। ସେଥିପାଇଁ ଆମେ ଏଇ ଅଞ୍ଚଳର ତାଜା ଚିତ୍ର ସୋନାଲି ଦେଖାଉଛୁ କି ଯେଭଳି ଭାବରେ କୌଣସି ପ୍ରାକୃତିକ ଦୁର୍ବିପାକ, ବିଶେଷ କରିକି ବାତ୍ୟା ଯେତେବେଳେ ହୁଏ, ଲୋକମାନେ ଟିକେ ଚିନ୍ତା କରନ୍ତି, ନିଜ ବ୍ୟବସାୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ଡର लग रहा है?
ଡର ତ ଲାଗୁଛି ଅଳ୍ପ, କିନ୍ତୁ ୟା ଭିତରେ ଆମର ତ ୟା ଜୀବିକା ଏଇଟା ନହେଲେ ନ ହେବ।
ତ ବର୍ତ୍ତମାନ କିସ କରିବା, ଆଜି ଝଡ଼ ଶୁଣିକି ବର୍ତ୍ତମାନ ଉଠା ଉଠି କରିଦେବା।
ଆଚ୍ଛା, ୟା ପୂର୍ବରୁ ଯେତେ କିଛି ବାତ୍ୟା ହେଇଥିଲା ଦୀଘା ଅଞ୍ଚଳ ଏଭଳି କିଛି ସମସ୍ୟା ହେଇଥିଲା କି?
ନା, ଏତେ ପ୍ରଭାବ ପଡ଼ିଥିଲାନି। ଏଟାକୁ ଯେଭଳିଆ ଆଲର୍ଟ କରାହେଉଛି ଭୟ ପ୍ରଥମ ଏଟା, କିନ୍ତୁ ତା ଆଗରୁ ଯେ ହୁଡୁଡ ହେଇଥିଲା।
ଆଜ୍ଞା।
ଏଇଟା ପ୍ରଥମ ହୁଡୁଡ ଫାଇଲିନ ସମୟରେ ଏତେ ପ୍ରଭାବ
ହଁ, ଏଇଟା ନା, ଏତେ ପ୍ରଭାବ ଥିଲାନି, କିନ୍ତୁ ଏଇଟା ପ୍ରଥମ ଆମର ଦେଖୁଛେ, ଏଇ ଝଡ଼ଟା ପ୍ରଥମ, ଭୟ ଲାଗୁଛି।
ଏତେ ପ୍ରଭାବ ଆସିଥିଲାନି। ଭୟଙ୍କର ରୂପ। ସେଇପାଇଁ ଆମେ ସାବଧାନ କରୁଛୁ ନୌକା ଗୁଡ଼ା। ଆମେ ଏଇଟା ଜୀବିକା ଏଇଟା ନା, ଏଇଟା ନହେଲେ ଆମେ ବଞ୍ଚିବୁନି।
ନିଶ୍ଚୟ ସୋନାଲିନ, ଏଇ ଅଞ୍ଚଳରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ଅଛି ସେଥିପାଇଁ ଲୋକମାନେ ଭୟ କରୁଛନ୍ତି, କିନ୍ତୁ ଲୋକମାନଙ୍କ ମନରେ ଗୋଟେ କଥା କି ଆମେ ୟାର ମୁକାବିଲା କରିବୁ, ସେଥିପାଇଁ ସେମାନେ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି।
ନିହାତି ଅନୁଜ, ଆମେ କହିପାରିବା କେବଳ ଏହି ବାତ୍ୟା ନୁହଁ, ଏମିତି ଅନେକ ବାତ୍ୟାକୁ ମଧ୍ୟ ସେମାନେ ସାମ୍ନା କରିଛନ୍ତି ଏବଂ ଯେତେବେଳେ ବିପଦ ମାଡ଼ି ମାଡ଼ି ଆସୁଛି କୋଉଠି ନା କୋଉଠି ସେଇ ଡର ମଧ୍ୟ ସେମାନଙ୍କ ମନରେ ରହୁଛି।
ସୋନାଲିନ।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି ଅନୁଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ପାରାଦୀପ ଯିବାକୁ ଚାହିଁବି। ସେଠାରେ ଆମ ସହିତ ଅଛନ୍ତି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଯେମିତି ଅନୁଜ ଯାହା ସୂଚନା ଦେଉଥିଲେ ସେଠାକାର ଲୋକେ ବେଶ ବ୍ୟସ୍ତ ବିବ୍ରତ ଅଛନ୍ତି, କିନ୍ତୁ ପାରାଦୀପର ଯାହା କ'ଣ ରହୁଛି ଚିତ୍ର? କାରଣ କୁହାଯାଉଛି ପାରାଦୀପରେ ବର୍ତ୍ତମାନ 570 କିଲୋମିଟର ଦୂରରେ ରହିଛି ଅମ୍ଫାନ।
ହଁ, ନିହାତି ଭାବରେ ଦେଖନ୍ତୁ, ପାରାଦୀପରୁ ଯେହେତୁ 570 କିଲୋମିଟର ରହିଛି, ଆଉ କିଛି ସମୟ ପରେ ଯେଉଁ ରାଡାର ରହିଛି ସେ ରାଡାର ତାକୁ କ୍ୟାଚ୍ କରିବ। ତ ଦେଖିବେ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ରର ଯେଉଁ ରୂପ ରହିଥିଲା ଧୀରେ ଧୀରେ ଉଗ୍ର ହେବାକୁ ଲାଗିଛି। ମୁଁ କ୍ୟାମେରା ପର୍ସନ ଅବଦୁଲ ୱାହିଦକୁ କହିବି ଦେଖିବା ପାଇଁ। ତ ଦେଖିବେ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଇଏ ପାରାଦୀପର ଯେଉଁ ବିଚ୍ ରହିଛି ସେ ବିଚ୍ର ଚିତ୍ର। ଧୀରେ ଧୀରେ ଗତକାଲି ଅପେକ୍ଷା ଆଜି ଆହୁରି ଅଧିକରୁ ଅଧିକ ଜୁଆର ଆସୁଛି ଏବଂ ଜୁଆରର ଉଚ୍ଚତା ଦେଖୁଥିବେ ପାଖାପାଖି 2 ମିଟରରୁ 3 ମିଟର ପର୍ଯ୍ୟନ୍ତ ପହଞ୍ଚିଲାଣି। ତ ସେଇ ହିସାବରେ ଦେଖିବେ ଯେହେତୁ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି, ସେ ଗତକାଲି ଯେତେବେଳେ ଆମେ ସନ୍ଧ୍ୟାରେ ଏଠି ପହଞ୍ଚିଥିଲୁ ସେତେବେଳେ ଯେଉଁ ପରିମାଣର ପବନ ଏବଂ ଯେଉଁ ପରିମାଣର ଜୁଆର ହେଉଥିଲା, କିନ୍ତୁ ଆଜି ଦେଖିବେ ତାଠାରୁ ଟିକେ ଅଧିକ ରହିଛି ଏବଂ ଉଗ୍ର ହେଲାଣି ଧୀରେ ଧୀରେ ସମୁଦ୍ର ରୂପ। ତ ପାଗ ମଧ୍ୟ ପରିବର୍ତ୍ତନ ହେଲାଣି, କାରଣ ସକାଳୁ ସକାଳୁ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଯେହେତୁ 500 କିଲୋମିଟର ରହିଛି ତ ନିହାତି ଭାବରେ ସେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ତ ୟାକୁ ଦୃଷ୍ଟିରେ ରଖିକି ଯେଉଁ ପ୍ରଶାସନ ରହିଛନ୍ତି, ପାରାଦୀପ ପ୍ରଶାସନ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପାଖାପାଖି NDRF team ରହିଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି, ଶନିବାର ଠାରୁ ଆସି ସେମାନେ ରହିଛନ୍ତି। ଏବଂ ଯେଉଁ ରହିଛି ପାରାଦୀପର ଯେଉଁ ତଳିଆ ଅଞ୍ଚଳ ରହିଛି, ବିଶେଷ କରି ପୌରପାଳିକା ଅଞ୍ଚଳ ଯେଉଁ ରହିଛି ସେଇ ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରାଯାଉଛି। ତା ସହିତ ଯେଉଁ ରହିଛି ଷଣ୍ଢକୁଦ ବସ୍ତି ଏବଂ ଅନ୍ୟାନ୍ୟ ଯେଉଁ ବସ୍ତି ଗୁଡ଼ିକ ରହିଛି ସେ ବସ୍ତିରେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ବିଶେଷ କରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯେଉଁଠି କଚା ଘର ରହିଛି ସେଇଗୁଡ଼ିକ ସେଇ ଅଞ୍ଚଳର ଲୋକମାନଙ୍କୁ ପାଖାପାଖି ଆଜି ଇଭାକୁଏଟ୍ କରାଯିବ। ଯେଉଁ ଇଭାକୁଏଟ୍ କରିକି ସେମାନେ ରଖିବା ପାଇଁ ପାଖାପାଖି 19ଟି ସ୍କୁଲ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠିକି ଲୋକମାନେ ରହିପାରିବେ, ପାଖାପାଖି 11-14 ହଜାର ଲୋକ ରହିବାର ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ଉଦ୍ଧାର କରାଯିବ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯାହାର ଘର ଭାଙ୍ଗିବାର ଆଶଙ୍କା କରାଯାଉଛି ସେଇମାନଙ୍କୁ ଇଭାକୁଏଟ୍ କରାଯିବ। ପାଖାପାଖି 14,000 ଲୋକକୁ ଇଭାକୁଏଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ସମୁଦ୍ରକୁ ଯାଇଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଫେରି ଆସିଛନ୍ତି। ଆଉ ଯେଉଁ ଆଙ୍କରେଜରେ ଯେଉଁ ଜାହାଜ ଗୁଡ଼ିକ ରହିଥିଲା, ପାଖାପାଖି 20ଟି ଜାହାଜ, ସେ ଜାହାଜ ଗୁଡ଼ିକ ସମୁଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ କୁହାଯାଇଛି, ଯେହେତୁ ପବନର ବେଗ ଅଧିକ ରହିବ ଏବଂ ନଷ୍ଟ ହୋଇଯାଇପାରେ ଜାହାଜ, ତ ସେଇଥିପାଇଁ ଜାହାଜ ଗୁଡ଼ିକ ମଧ୍ୟ ଆଙ୍କରେଜରୁ ସମୁଦ୍ର ଭିତରକୁ ଯିବା ପାଇଁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି।
ନିହାତି ଶତ୍ରୁଘ୍ନ, ଯେମିତି ଆପଣ କହୁଛନ୍ତି NDRF ଏବଂ ଓଡ୍ରାଫ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ଏବଂ ପ୍ରଶାସନ ମଧ୍ୟ ବେଶ ତତ୍ପର ରହିଛି।
ତ ବର୍ତ୍ତମାନ
ଯେମିତି ଆପଣ କହୁଥିଲେ କି ଉପକୂଳବର୍ତ୍ତୀ ଅଞ୍ଚଳିଆ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ମଧ୍ୟ ଯାହା ବର୍ତ୍ତମାନ ସୂଚନା ରହୁଛି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ ଶତରୂପା ଅଛନ୍ତି। ଶତରୂପାଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶତରୂପା, ବର୍ତ୍ତମାନର ଷ୍ଟାଟସ୍ କ'ଣ, କ'ଣ କହୁଛି ପାଣିପାଗ ବିଭାଗର ଆକଳନ?
ନିଶ୍ଚିତ ଭାବରେ ଦେଖନ୍ତୁ ସୋନାଲି, ଯାହା ପାଣିପାଗ ବିଭାଗର 5:30, ସକାଳ 5:30ର ଆକଳନ ଯଦି ହିସାବରେ କହିବା, ବର୍ତ୍ତମାନ ଏହି ଯେଉଁ ରହିଛି ମହାବାତ୍ୟା ଉମ୍ଫାନ ବର୍ତ୍ତମାନ ପାରାଦୀପ, ଦକ୍ଷିଣ ପାରାଦୀପ ଠାରୁ 570 କିଲୋମିଟର ଦୂରରେ ରହିଛି ଏବଂ ତାର ଯେଉଁ ଘଣ୍ଟା ପ୍ରତି ବେଗ ରହୁଛି ସେ ସବୁବେଳେ ବର୍ତ୍ତମାନ ସବୁବେଳେ ତା ବଦଳୁଛି। ବର୍ତ୍ତମାନ ଯଦି କହିବା, ଗତ 6 ଘଣ୍ଟା ଭିତରେ ଏହାର ଯେଉଁ ରହିଛି ତାର ଗତିପଥ ଯଦି କହିବା, ଗତ 6 ଘଣ୍ଟା ଭିତରେ ଘଣ୍ଟା ପ୍ରତି ସେ 14 କିଲୋମିଟର ବେଗରେ ସ୍ଥଳପଥ ଆଡ଼କୁ ମାଡ଼ି ଆସୁଛି। ଦେଖନ୍ତୁ ସୋନାଲି, ଯଦି କହିବା ଫନି ବାତ୍ୟାର ମାତ୍ର ଗୋଟେ ବର୍ଷ ପୂରିଛି, ସେଇ ଗୋଟିଏ ବର୍ଷ ପରେ ପରେ ଠିକ୍ ଓଡ଼ିଶା ଆଉ ଏକ ମହାବାତ୍ୟାକୁ ନିଜ ଆଡ଼କୁ ଭେଟି ପାଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଯଦି କହିବା ଏହାର ଗତିପଥ ଯଦି କହିବା, ଧୀରେ ଧୀରେ ଏହା କେତେବେଳେ ଧିମେଇ ଯାଉଛି ତ କେତେବେଳେ କ୍ଷିପ୍ର ଗତିରେ ମଧ୍ୟ ସ୍ଥଳଭାଗ ଆଡ଼କୁ ଆସୁଛି। ଯାହା ଧୀରେ ଧୀରେ ଯେତେବେଳେ ଆକଳନ ମଧ୍ୟ ସବୁବେଳେ ଘଣ୍ଟା ଆଞ୍ଚଳିକ ପାଣିପାଗ ବିଭାଗରୁ ସବୁ ସମୟରେ ଗୋଟେ ଗୋଟେ ଘଣ୍ଟାରେ ଯାହା ଆମକୁ ଅପଡେଟ୍ ଆସୁଛି, ସବୁ ସମୟରେ କିଛି ନା କିଛି ଚେଞ୍ଜେସ୍ ରହୁଛି। ଯାହା ଯେଉଁ ଉମ୍ଫାନର ଯାହା ଗତିପଥ ରହୁଛି, ସବୁବେଳେ ବଦଳୁଛି। ଯଦି କହିବା ଲ୍ୟାଣ୍ଡଫଲ୍ର କଥା, ଲ୍ୟାଣ୍ଡଫଲ୍ ବର୍ତ୍ତମାନ ଯାହା ଅପଡେଟ୍ ଆମ ପାଖରେ ଅଛି, ତାଜା ଅପଡେଟ୍ ହିସାବରେ ଯଦି କହିବା, କାଲି ଅପରାହ୍ନରୁ ସନ୍ଧ୍ୟା ସମୟରେ ଏ ଯେଉଁ ମହାବାତ୍ୟା ରହିଛି, ହାତିଆ ଠାରୁ ସୁନ୍ଦରବନ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆମକୁ ସୂଚନା ମିଳୁଥିଲା। ଏବଂ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଯେଉଁ ରହିଛି, ହାରାହାରି 165ରୁ 220 ପର୍ଯ୍ୟନ୍ତ, ଯେଉଁ ଗଷ୍ଟିଂ ୱିଣ୍ଡ ରହିଛି ତାହା ମଧ୍ୟ 220 କିଲୋମିଟର ଆଡ଼କୁ ମଧ୍ୟ ହୋଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଆଉ ଗୋଟେ କଥା ଯଦି ମୁଁ କହିବି, ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳ ସବୁ ରହିଛି ଓଡ଼ିଶାର, ସେସବୁ ଜିଲ୍ଲା ଗୁଡ଼ିକରେ ଦେଖନ୍ତୁ, ପ୍ରଥମେ ଯାହା ଯେତେବେଳେ ଆକଳନ କରାହେଉଥିଲା, ଯେବେ ଜଣାପଡ଼ିଲା ଉମ୍ଫାନ ନାମକ ଏକ ବାତ୍ୟା ଆସୁଛି, ସେଇ ସମୟରେ ଯାହା ଆକଳନ କରାଯାଉଥିଲା ତାର ଧୀରେ ଧୀରେ ଚେଞ୍ଜେସ୍ ହେଉଛି। ଯେମିତି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଫାଷ୍ଟ ଦେଖନ୍ତୁ ୟେଲୋ ୱାର୍ଣ୍ଣିଂରେ ରହିଥିଲା, ତାପରେ ଅରେଞ୍ଜ ୱାର୍ଣ୍ଣିଂରେ। ଏବଂ ଗତକାଲି ରାତିର ଯଦି ଅପଡେଟ୍ କହିବା, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ତ ଯଦି ରେଡ୍ ଆଲର୍ଟ ଏଇଥିପାଇଁ ଜାରି କରାଯାଇଛି, ଏସବୁ ଜିଲ୍ଲା ଗୁଡ଼ିକରେ ଅତିରୁ ଅତି ପ୍ରବଳ ବର୍ଷା ଲାଗି ରହିବ ଏବଂ ବର୍ଷା ସମୟରେ ପବନର ବେଗ ମଧ୍ୟ ଯେଉଁ ରହିଛି, ପବନର ବେଗ ମଧ୍ୟ ହାରାହାରି 100, ଯେଉଁ ଗଷ୍ଟିଂ ୱିଣ୍ଡ ରହିଛି ତାହା ହାରାହାରି 135 କିଲୋମିଟର ବେଗରେ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯଦି କହିବା ବର୍ତ୍ତମାନ ଏଇ ଯେଉଁ ଉମ୍ଫାନ ରହିଛି 700, ବର୍ତ୍ତମାନ ଯେଉଁ ଉମ୍ଫାନ ରହିଛି ଦକ୍ଷିଣ ପାରାଦୀପ ଠାରୁ ବର୍ତ୍ତମାନ 570 କିଲୋମିଟର ଦୂରରେ ରହିଥିବା ବେଳେ ସ୍ଥଳଭାଗକୁ ଏହା ଖୁବ୍ କ୍ଷିପ୍ର ଗତିରେ ମାଡ଼ି ଆସୁଛି ବୋଲି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ସବୁ ସମୟରେ ଏହାର ଗତିପଥ ଯେଉଁ ରହିଛି ଚେଞ୍ଜ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ବର୍ଷାର କଥା କହିବା, କଟକ,
ନିହାତି ଶତରୂପା, ଆମେ କହିପାରିବା ମଝିରେ ମଝିରେ ଅମ୍ଫାନ ନିଜର ଗତିପଥ ମଧ୍ୟ ବଦଳାଉଛି, ଅତି ଭୟଙ୍କର ରୂପ ଧାରଣ କରିପାରେ ଅମ୍ଫାନ। ଅନେକ ଅନେକ ଧନ୍ୟବାଦ ଶତରୂପା ଆପଣଙ୍କ ସମସ୍ତ ସୂଚନା ପାଇଁ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀଘାରେ। ଅନୁଜ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲୁ ପାରାଦୀପର ଚିତ୍ର ପୁରା ଅଶାନ୍ତ ରହିଛି ସମୁଦ୍ର ଏବଂ ପ୍ରଶାସନ ମଧ୍ୟ ବେଶ ତତ୍ପର। ଦୀଘାରେ ବର୍ତ୍ତମାନର ଆପଣ ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚୟ ସୋନାଲିନ, ମୁଁ ସହଯୋଗୀ ବସନ୍ତକୁ କହିବି କି ଟିକେ ଫୋକସ୍ କରିବେ ସମୁଦ୍ର ଢେଉକୁ। ଯଦି ଆମେ ଗତକାଲି ଆସିକି ଦେଖୁଥିଲୁ ଯେଉଁଭଳି ପରିସ୍ଥିତି ଥିଲା, ବର୍ତ୍ତମାନ ସେମିତି ପରିସ୍ଥିତି ନାହିଁ। ଆଉ ସ୍ଥାନୀୟ ଲୋକଙ୍କ କହିବା କଥା କି ସମୁଦ୍ର ଟିକେ ଧୀରେ ଧୀରେ ଅଶାନ୍ତ ହେଉଛି, ଆଉ ଆମେ ଯେଉଁ ବେଳାଭୂମିରେ ଅଛୁ ପାଣି ମଧ୍ୟ ସମୁଦ୍ରରେ ଯେଉଁ ସୀମା ଯାଏ ରୁହେ ତାଠୁ ଆହୁରି ଆଗକୁ ପଳାଇ ଆସିଛି, ସେଇ ସୀମା ଆଗକୁ ଆହୁରି ଡେଇଁ ଆସିଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିବା ବା ଲୋକମାନେ, ସ୍ଥାନୀୟ ଲୋକମାନେ, ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ରକୁ ପ୍ରତିଦିନ ଯାଆନ୍ତି, ସେମାନେ ପ୍ରତିଦିନ ଏହା ସହିତ ଅଭ୍ୟସ୍ତ ଅଛନ୍ତି, ତାଙ୍କ କହିବା କଥା କି ଯେଭଳି ଭାବରେ ତାର ଢେଉ ହେବା କଥା ସେ ଢେଉର ପରିମାଣ ବା ଢେଉର ଉଚ୍ଚତା ଧୀରେ ଧୀରେ ବଢ଼ୁଛି। ତେବେ ସାଧାରଣତଃ ଯେତେବେଳେ ଏଭଳି ବାତ୍ୟା ଆସେ, ସେ ଆପଣ ଗୋପାଳପୁର କଥା କୁହନ୍ତୁ ବା ପାରାଦ୍ୱୀପ କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଯେତେବେଳେ ଏଭଳି କୌଣସି ବାତ୍ୟା ଦେଖିବାକୁ ମିଳେ ତ ଢେଉର ଯେଉଁ ଉଚ୍ଚତା ଥାଏ, ଢେଉର ଉଚ୍ଚତା ବଢ଼ିଯାଏ। ଆଉ ବର୍ତ୍ତମାନ ମଧ୍ୟ ଦୀଘାରେ ମଧ୍ୟ ସେ ହିଁ ଦେଖିବାକୁ ମିଳୁଛି, ଧୀରେ ଧୀରେ ଢେଉର ଯେଉଁ ଉଚ୍ଚତା ଥିଲା ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ଅଶାନ୍ତ ମଧ୍ୟ ହେଉଛି। କାରଣ ଏପର୍ଯ୍ୟନ୍ତ ସେଭଳି କୌଣସି ପବନ ନାହିଁ, ଏପର୍ଯ୍ୟନ୍ତ ସେଭଳି କୌଣସି ବର୍ଷା ନାହିଁ, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି କି ଆଜି ସନ୍ଧ୍ୟାବେଳକୁ ହୁଏତ ବର୍ଷାର ପରିମାଣ ବୃଦ୍ଧି ପାଇବ, ପବନର ବେଗ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ତାଜା ଚିତ୍ର ଆମେ ଦେଖାଉଛୁ ଆମ କ୍ୟାମେରା ସ୍କ୍ରିନ୍ରେ, ତାଜା ଚିତ୍ର ଆମ ସହଯୋଗୀ ବସନ୍ତ ଦେଖାଉଛନ୍ତି କି ସମୁଦ୍ରର ଯେଉଁ ଢେଉର ଉଚ୍ଚତା ଥିଲା ସେ ଉଚ୍ଚତା ବୃଦ୍ଧି ପାଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଲୋକେ ଯେଉଁମାନେ ଏଇ ଅଞ୍ଚଳର ଥିଲେ, ଏଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, ଏଇ ଅଞ୍ଚଳର ମତ୍ସ୍ୟଜୀବୀ, ସେମାନେ ଚିନ୍ତା କରୁଛନ୍ତି କି କିଭଳି ଭାବରେ ନିଜର ଜୀବନକୁ ଅନ୍ତତଃ ବଞ୍ଚେଇବେ। ସାଧାରଣତଃ ଦେଖିବା ଏଇ ସମୟରେ ଲୋକମାନେ, ମତ୍ସ୍ୟଜୀବୀମାନେ ପ୍ରଥମେ ନିଜ ଡଙ୍ଗାକୁ ବଞ୍ଚାନ୍ତି, ଘର ଛାଡ଼ିକି ବି ଯାଆନ୍ତି ନାହିଁ। କିନ୍ତୁ ଏବେ ସେଇ ଦୃଶ୍ୟ ଆମେ ଦେଖୁଛୁ ବା ସେ ଦୃଶ୍ୟ।
ନିହାତି ନିହାତି ଅନୁଜ, ଆମେ କହିପାରିବା ଧୀରେ ଧୀରେ ସମୁଦ୍ରର ଜୁଆର ମଧ୍ୟ ବଢୁଛି। ଆପଣଙ୍କୁ ଟିକେ ଅଟକେଇବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ପାରାଦୀପରୁ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଯେମିତି ଆପଣ କହୁଥିଲେ ପ୍ରାକ୍ ପ୍ରସ୍ତୁତି ମଧ୍ୟ ସରିଛି ପ୍ରଶାସନ ତରଫରୁ, ଆପଣ କହୁଥିଲେ କି ପାଖାପାଖି 14,000 ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ କେତେବେଳେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ପୁରା ପ୍ରସ୍ତୁତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକାଶର ରଙ୍ଗ ପରିବର୍ତ୍ତନ ହେଲାଣି ଧୀରେ ଧୀରେ, କାରଣ ଯେହେତୁ ଯେତେ ପାଖକୁ ପାଖକୁ ଆସୁଛି, କାରଣ ଆହୁରି 570 କିଲୋମିଟର ଅଛି, ତ ଯେତେବେଳେ ପାଖକୁ ପାଖକୁ ଆସୁଛି ଆକାଶର ରଙ୍ଗ ପରିବର୍ତ୍ତନ ହେଉଛି ଏବଂ ଲୋକଙ୍କ ମନରେ ଛନକା ପଶୁଛି। ଯେହେତୁ ପୂର୍ବରୁ ଦେଖିଛନ୍ତି 1999 ମହାବାତ୍ୟାରେ ଅନେକ ଲୋମ ଟାଙ୍କୁରା କାହାଣୀ ରହିଛି ଜଗତସିଂହପୁର ଜିଲ୍ଲାରେ, ବିଶେଷ କରି ଏରସମା ଅଞ୍ଚଳ, ତ ପାରାଦୀପ ଅଞ୍ଚଳ ମଧ୍ୟ ଦେଖିଥିଲା ସେମ୍ ସିଚୁଏସନ୍। କିନ୍ତୁ ବର୍ତ୍ତମାନ ଯେଉଁ ମହାବାତ୍ୟା ନାଁ ଶୁଣୁଛନ୍ତି ଲୋକମାନେ, ସେଇ ଲୋମଟାଙ୍କୁରା କାହାଣୀ ମନେ ପଡ଼ୁଛି ପୂର୍ବର। ତ ସେଇ ହିସାବରେ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ଯେଉଁ ଷଣ୍ଢକୁଦ ବସ୍ତି ରହିଛି, ସେ ଷଣ୍ଢକୁଦ ବସ୍ତି ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ। ତା ସହିତ ଅନେକ ଯେଉଁ ତଳିଆ ଅଞ୍ଚଳରେ, ବିଶେଷ କରି ଯେଉଁ ଘର ଭାଙ୍ଗିଯିବାର ଆବଶ୍ୟକତା ରହିଛି, ଯେଉଁ ଘର ଭାଙ୍ଗିବ ସମ୍ଭାବନା ରହିଛି, ସେଇ ଘର ଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାନାନ୍ତର କରାଯିବ। ବିଶେଷ କରି କଚା ଘର ଏବଂ ଆଜବେଷ୍ଟ ଘର ଉଡ଼ିଯିବାର ସମ୍ଭାବନା ରହିଛି, ତ ସେଇଗୁଡ଼ିକ ଲକ୍ଷ୍ୟ କରି ସେଇ 14,000 ଲୋକ ସେଇଠୁ ଚିହ୍ନଟ କରାଯାଇଛି। ଆଉ ଆବଶ୍ୟକ ସ୍ଥଳେ ଅଧିକରୁ ଅଧିକ ଲୋକ କିଭଳି ଭାବରେ ସ୍ଥାନାନ୍ତର ହୋଇପାରିବେ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ ଯେଉଁ ରହିଲା ମତ୍ସ୍ୟଜୀବୀଙ୍କ କଥା, ମତ୍ସ୍ୟଜୀବୀମାନେ ସମସ୍ତେ ସମୁଦ୍ରରୁ ଫେରି ଆସିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ବସ୍ତିରେ ରହିଛନ୍ତି ଏବଂ ଯେଉଁ ଡଙ୍ଗା ଗୁଡ଼ିକ କିଭଳି ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। କାରଣ ପୂର୍ବରୁ ଯେତେବେଳେ ଦେଖିବେ ଫନି ସମୟରେ ସାତପଡ଼ା ଅଞ୍ଚଳରେ ସମସ୍ତ ଡଙ୍ଗା ଉଡ଼ି ଯାଇଥିଲା, ତ ସେଇ ଘଟଣାର ଯେମିତି ପୁନରାବୃତ୍ତି ନ ହେବ ତାକୁ ଦୃଷ୍ଟିରେ ରଖି ଏଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ତ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେଉଁ ଚିତ୍ର, ଆକାଶର ଚିତ୍ର ତା ସହିତ ସମୁଦ୍ରର ଚିତ୍ର ଦେଖେଇବେ। ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗୁଛି ଏବଂ ଯେଉଁ ଲୋକମାନେ ଏଇଠିକୁ ଆସନ୍ତି ସବୁଦିନ, କାରଣ ଏଇଠି ଯେହେତୁ ଗୋଟେ ମନୋରଞ୍ଜନ କରିବାର ଜାଗା, ଏଇ ଜାଗାକୁ ସମସ୍ତେ ଆସନ୍ତି ସକାଳୁ ସକାଳୁ ବୁଲିବା ପାଇଁ। ଆଜି ମଧ୍ୟ ସମସ୍ତେ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଡର ରହିଛି। ତ ପ୍ରତିକ୍ରିୟା ନେବା କିଛି ସ୍ଥାନୀୟ ଲୋକ ଯେଉଁମାନେ ଆସନ୍ତି। ତ ଦେଖୁଛନ୍ତି ଆଜି ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ କାଲି, ଆଜି ଦେଖୁଛନ୍ତି ଗତକାଲି ଯେମିତି ଆପଣ ସବୁବେଳେ ଆସୁଥିବେ, ତ ସମୁଦ୍ରର ଅଶାନ୍ତ ଧୀରେ ଧୀରେ ଅଧିକ ହେଉଛି।
ହଁ, ନିଶ୍ଚିତ ତ ଦିନକୁ ଦିନ।
ତେବେ ଆପଣ ଦେଖିପାରୁଥିଲେ, ଏ ଥିଲା ପାରାଦୀପର ସମ୍ପୂର୍ଣ୍ଣ ଚିତ୍ର। ଧୀରେ ଧୀରେ ଅଶାନ୍ତ ହେବାରେ ଲାଗୁଛି ସମୁଦ୍ର ଏବଂ କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସେ ଭୟ ବି ଜାଗ୍ରତ ହେଉଛି, କାରଣ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି ବାତ୍ୟା ଅମ୍ଫାନ। ଆଗକୁ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ। ଆମ ସହିତ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ରହିବେ ରାଜକିଶୋର, କିନ୍ତୁ ଏହା ପୂର୍ବରୁ ଆମ ସହିତ ପାରାଦୀପରୁ ଶତ୍ରୁଘ୍ନ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ଶତରୂପା ଯୋଡ଼ି ହୋଇଥିଲେ ଏବଂ ଦୀଘାରୁ ଅନୁଜ ମଧ୍ୟ ଯୋଡ଼ି ହୋଇଥିଲେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅତି ଭୟଙ୍କର ରୂପ ନେଇ ମାଡ଼ି ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ତେବେ ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତେବେ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ପାଖାପାଖି 165ରୁ 175 କିଲୋମିଟର ରହିପାରେ ଏବଂ ଯାହା କୁହାଯାଉଛି ଏବଂ ଯାହା ଆକଳନ ବି କରାଯାଉଛି, ସର୍ବାଧିକ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 195 କିଲୋମିଟର ରହିପାରେ ଏବଂ ପାରାଦୀପ ଠାରୁ ଏହା 570 କିଲୋମିଟର ଦୂରରେ ରହିଥିବା ବେଳେ ଦୀଘାଠାରୁ ରହିଛି 720 କିଲୋମିଟର ଦୂରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବାଲେଶ୍ୱର ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜକିଶୋର ଅଛନ୍ତି। ରାଜକିଶୋର, ଅତି ଭୟଙ୍କର ରୂପ ଧାରଣ କରିପାରେ ଅମ୍ଫାନ, କିନ୍ତୁ ଯାହା କୁହାଯାଉଛି ବିଶେଷ କରି ଉତ୍ତର ଓଡ଼ିଶା ମଧ୍ୟ ବେଶ ପ୍ରଭାବିତ ହୋଇପାରେ।
ନିଶ୍ଚିତ ଭାବେ ସୋନାଲିନ, ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯାହା ପାଣିପାଗ ବିଭାଗର ସୂଚନା ରହିଛି, ସେ ସୂଚନା ଅନୁସାରେ ଯେତେବେଳେ ଇଏ ଯେଉଁ ଅମ୍ଫାନ ସାମୁଦ୍ରିକ ଝଡ଼ ଅମ୍ଫାନ ମହାବାତ୍ୟା ରୂପ ନେଇସାରିଛି ଏବଂ ସେ ପାର ହେବ, ଓଡ଼ିଶା ପାର ହେବ, ତେଣୁ ଉପକୂଳ ଓଡ଼ିଶା ଉପରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ସେ ଦୃଷ୍ଟିରୁ ଯେହେତୁ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ କରୁଛି ଅମ୍ଫାନ, ତେଣୁ ସ୍ୱାଭାବିକ ଭାବେ ଯେହେତୁ ପଶ୍ଚିମବଙ୍ଗକୁ ଲାଗିକି ରହିଛି ବାଲେଶ୍ୱର ଜିଲ୍ଲା, ତେଣୁ ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବ ଏବଂ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହେବ ବୋଲି ଜଣାପଡ଼ୁଛି। ତ ସେଇଥିପାଇଁ ଓଡ୍ରାଫର ଯେଉଁ ଚାରୋଟି ଟିମ୍ ରହିଛି, ସେ ଚାରୋଟି ଟିମ୍କୁ ବିଭିନ୍ନ ଜାଗାକୁ ପଠାଯାଇଛି। ଗୋଟିଏ ପଠାଯାଇଛି ଭୋଗରାଇକୁ ଏବଂ ଜଳେଶ୍ୱର, ବାଲିଆପାଳ, ସଦର, ଏମିତି ଚାରୋଟି ଜାଗାକୁ ପଠାଯାଇଛି। ଏବଂ ଯେଉଁ ଓଡ୍ରାଫର ଟିମ୍ ଅଛି, ଓଡ୍ରାଫର ମଧ୍ୟ 6ଟି ଟିମ୍କୁ ମଧ୍ୟ ବିଭିନ୍ନ ବ୍ଲକକୁ ପଠାଯାଇଛି। ସେମାନେ ମଧ୍ୟ ଯାଇକି ବ୍ଲକ ହେଡ଼କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚି ସାରିବା ପରେ ସେମାନେ ସମନ୍ୱୟ ରକ୍ଷା କରିଛନ୍ତି ବିଡ଼ିଓ ଏବଂ ତହସିଲଦାରଙ୍କ ସହିତ ଯେ କେମିତି ଭାବେ ସେଠି କାର୍ଯ୍ୟ କରିବା ପାଇଁ ପଡ଼ିବ, ଯଦି ଜରୁରୀକାଳୀନ ପରିସ୍ଥିତି ପଡ଼େ ତାହେଲେ କେମିତି ସେମାନେ କାମ ସମ୍ପାଦନ କରିବେ। ଆଉ ଗୋଟିଏ କଥା ଆପଣ ଜଣାଇବା ପାଇଁ ଚାହିଁବି, ତ ଗତକାଲି ପାଖରୁ ଯେଉଁ ଉଦ୍ଧାର କାର୍ଯ୍ୟ, ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କାମ ଆରମ୍ଭ ହେଇଛି, ସେ ସ୍ଥାନାନ୍ତର କାମ ବିଶେଷ କରି ଭୋଗରାଇର ତାଳସାରୀରୁ 5ଟି ପରିବାରକୁ ସେମାନେ ଯେଉଁ ଦ୍ୱୀପ ଅଛି, ଟାପୁ ରହିଥିଲା ଭିତରେ ସମୁଦ୍ର ଭିତରେ, ସେଇଠୁ ସେମାନେ ସ୍ଥାନାନ୍ତର କରିଛନ୍ତି, କରିକି ତାକୁ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଏବଂ ସେଇଭଳି ଯେଉଁ ପାହି ଅଞ୍ଚଳ ଅଛି, ଇଞ୍ଚୁଡ଼ି ପାହି କଥା କୁହନ୍ତୁ, ଗୁଡ଼ପାହି କଥା କୁହନ୍ତୁ, ଏଇସବୁ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇକି ସ୍ଥାନୀୟ ନିକଟସ୍ଥ ସ୍କୁଲ ଘରେ ରଖାଯାଇଛି। ତ ଏଇ ଯେଉଁ ଲୋକମାନଙ୍କୁ ଉଠାଯାଇଛି, ସେମାନେ ବିଶେଷ କରି କଞ୍ଚା ଘରେ ଏବଂ ଆଜବେଷ୍ଟସ୍ ଘରେ ରହିଥିଲେ।
ସେମାନଙ୍କୁ ସେଠୁ ନିରାପଦ ନୁହେଁ ଯେହେତୁ, ତେଣୁ ତାଙ୍କୁ ନିରାପଦ ସ୍ଥାନକୁ ଉଠାଇ ନିଆ ଅଣାଯାଇଛି। ସେଭଳି କେତେଜଣ ଗର୍ଭବତୀ ମହିଳା, ଯେଉଁ ଆସବ ପ୍ରସନ୍ନ ମହିଳା କଥା କୁହାଯାଉଥିଲା, ସେମାନଙ୍କୁ ଯାହା ଜିଲ୍ଲାପାଳ କାଲି ସୂଚନା ଦେଉଥିଲେ ଯେ ସେମାନଙ୍କୁ ସ୍ଥାନାନ୍ତର କରାଯାଇକି ସିଧାସଳଖ HSC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ରଖାଯିବ ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ପ୍ରସବ ସମ୍ଭାବନା ରହିଛି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖନ୍ତୁ, ଜିଲ୍ଲାରେ ଯେଉଁ 4 ଜଣ ଅଫିସରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ଯେଉଁ ଜିଲ୍ଲାସ୍ତରୀୟ ଅଫିସର 4 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ତାକୁ ପରିଚାଳନା କରୁଛନ୍ତି।
ନିହାତି ରାଜକିଶୋର, ଆମେ କହିପାରିବା, କାରଣ ଏହାର ପ୍ରଭାବ ମଧ୍ୟ ବିଶେଷ କରି ଉତ୍ତର ଓଡ଼ିଶାରେ ମଧ୍ୟ ପଡ଼ିପାରେ, ତେଣୁ ଏହା ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ପ୍ରଶାସନ। ଅନେକ ଅନେକ ଧନ୍ୟବାଦ ରାଜକିଶୋର। ପରବର୍ତ୍ତୀ ଖବରକୁ ଆସିବା। ଖନ୍ତାପଡ଼ା ଉଳିଆପାଟଣାରେ ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରୁ ଭୁବନେଶ୍ୱର ଆସୁଥିବା ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଏଥିରେ ଜଣେ ପ୍ରବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସେହିପରି ପ୍ରବାସୀଙ୍କୁ ଛାଡ଼ି ଭୁବନେଶ୍ୱରରୁ କୋଲକାତା ଫେରୁଥିବା ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ଚାପି ହୋଇଯାଇଥିବା ବେଳେ ଖନ୍ତାପଡ଼ା ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ମୃତକଙ୍କୁ ଉଦ୍ଧାର କରିଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।